ଓଡ଼ିଶା ସରକାରଙ୍କ ତରଫରୁ ଜିଲ୍ଲାସ୍ତରୀୟ ନିଯୁକ୍ତି ସୁଯୋଗ ଆସିଛି। ଏ ଜିଲ୍ଲାସ୍ତରୀୟ ନିଯୁକ୍ତି ସୁଯୋଗରେ ଦଶମ ପାସ୍ ପିଲାମାନେ ଆବେଦନ କରିପାରିବେ, +2 ପାସ୍ ପିଲାମାନେ ଆବେଦନ କରିପାରିବେ ଏବଂ ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। କ'ଣ ରହିଛି ପ୍ରୋସିଜର, କିପରି ଆପଣମାନେ ଆବେଦନ କରିବେ, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ପାଇବେ। ସବୁବେଳେ ଏମିତି ନୂଆ ନୂଆ ଜବ୍ ଅପଡେଟ୍ ଏବଂ ଆପଣମାନେ ନିଯୁକ୍ତି ସୁଯୋଗ ପାଇବା ପାଇଁ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଲାଇକ୍ କରିବା ଦ୍ୱାରା ଆମକୁ ପ୍ରୋତ୍ସାହନ ମିଳିଥାଏ, ଆଗ୍ରହ ଲାଗିଥାଏ ଆପଣଙ୍କୁ ନୂଆ ନୂଆ ଅପଡେଟ୍ ଦେବା ପାଇଁ। ତ ଫ୍ରେଣ୍ଡସ୍, ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ଆପଣମାନଙ୍କର ପଦବୀ ଖାଲି ଅଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ପଦବୀ ଖାଲି ଅଛି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ଖାଲି ଅଛି, ସେଲର ଆମିନ୍ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଦେଖନ୍ତୁ, ଆମେ ପ୍ରଥମେ ଦେଖିବା କେଉଁ କେଉଁ ପୋଷ୍ଟ ପାଇଁ କେତେ କ'ଣ ପଦବୀ ରହିଛି, କେତେ କ'ଣ ସାଲେରୀ ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଆପଣଙ୍କ 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ସାଲେରୀ ରହିଛି। ଏସ୍ସି ପିଲାମାନଙ୍କ ପାଇଁ ଦୁଇଟି ରହିଛି, ଏସ୍ଟି ପିଲାମାନଙ୍କ ପାଇଁ ଦୁଇଟି ରହିଛି ଏବଂ ଆପଣଙ୍କର ଅନରିଜର୍ଭ ପିଲାମାନଙ୍କ ପାଇଁ ଗୋଟେ ରହିଛି ଏବଂ ଟୋଟାଲ ଉପରେ ପାଞ୍ଚଟି ପଦବୀ ରହିଛି ଷ୍ଟେନୋଗ୍ରାଫର ପଦବୀ ପାଇଁ। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 19,900 ଟଙ୍କାରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହିବ। ଏଠି ଆପଣଙ୍କ ଏସ୍ଟି ପିଲାମାନଙ୍କ ପାଇଁ ଦୁଇଟି ରହିଛି ଏବଂ ଅନରିଜର୍ଭ ପିଲାମାନଙ୍କ ପାଇଁ ଦୁଇଟି ରହିଛି। ଟୋଟାଲ ଉପରେ ଚାରୋଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ସେଲର ଆମିନ୍ ପାଇଁ ଆପଣଙ୍କର 21,700 ଟଙ୍କାରୁ 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହିଛି ଏବଂ ଆପଣଙ୍କର ଏଠି ଗୋଟେ ପଦବୀ ଟୋଟାଲ ଉପରେ ଖାଲି ଅଛି ଆପଣମାନଙ୍କ ପାଇଁ। ଏବେ ଆମେ ଦେଖିବା ଆପଣମାନଙ୍କ କ୍ୱାଲିଫିକେସନ୍, କ'ଣ ପାଠ ପଢ଼ିଥିଲେ ଆପଣମାନେ ଆବେଦନ କରିପାରିବେ ଏବଂ ଆପଣଙ୍କ ବୟସ ସୀମା କେତେରୁ କେତେ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର 18ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଏସ୍ସି, ଏସ୍ଟି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ଆପଣଙ୍କର 10 ବର୍ଷର ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି ପିଡବ୍ଲ୍ୟୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କର ମେନ୍ ଫୋକସ୍ ରହିଛି ଓଡ଼ିଆ। ଆପଣମାନେ ପଢ଼ିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର ଏବଂ ଓଡ଼ିଆ କହିପାରୁଥିବା ଦରକାର। ମେନ୍ ଫୋକସ୍ ରହିଛି ଏମ୍ଇ ଷ୍ଟାଣ୍ଡାର୍ଡ଼ରୁ ଆପଣମାନେ ଓଡ଼ିଆ ପାଠ ପଢ଼ିଥିବା ଦରକାର। ତାପରେ ଆମେ ଦେଖିବା ଆପଣଙ୍କ qualification. Junior clerk cum copyist ପାଇଁ ଆପଣଙ୍କ +2 ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏଠି କୌଣସି ଅନଲାଇନ୍ ଆବେଦନ କରିବାକୁ ଆପଣଙ୍କୁ ପଡ଼ିବ ନାହିଁ। ଅଫଲାଇନ୍ ଆପଣମାନେ ଆବେଦନ କରିବେ, ପୋଷ୍ଟାଲ ଆବେଦନ କରିବେ ଏବଂ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ନିହାତି ଦରକାର। ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍, ଡିସିଏ କିମ୍ବା ପିଜିଡିସିଏ ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଯେଉଁ ପଦବୀ ରହିଛି, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ ଆପଣମାନେ +2 ପାସ୍ କରିଥିଲେ ଏଠି ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଥିବା ଦରକାର। 80 ୱାର୍ଡ଼ ସର୍ଟ ହ୍ୟାଣ୍ଡ ଏବଂ 40 ୱାର୍ଡ଼ ପର୍ ମିନିଟ୍ରେ ଆପଣମାନେ ଟାଇପିଂ କରିପାରୁଥିବା ଦରକାର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପଦବୀ ପାଇଁ। ଦେଖନ୍ତୁ, ସେଲର ଆମିନ୍ ଯେଉଁ ରହିଛି, ଦଶମ ପାସ୍ ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ତା ସହିତ ଆପଣ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଥିବା ଦରକାର। ଏଠି 100 ଟଙ୍କାର ଟ୍ରେଜେରୀ ଚାଲାଣ ଆପଣଙ୍କୁ କାଟିବାକୁ ପଡ଼ିବ। ଦେଖନ୍ତୁ, ଏସ୍ସି, ଏସ୍ଟି ପିଲାମାନଙ୍କ ପାଇଁ ଏଠି ମାଗଣା ରହିଛି, କୌଣସି ଟଙ୍କା ତାଙ୍କୁ ଦେବାକୁ ପଡ଼ିବନି। ମାଗଣାରେ ଆପଣମାନେ ଆବେଦନ କରିବେ ଏବଂ ଯେଉଁ 100 ଟଙ୍କା ଆପଣଙ୍କୁ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। ଏବଂ ଏଠି କ'ଣ କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ, ସର୍ଟକଟ୍ରେ କହିଦେଉଛି। ସର୍ଟକଟ୍ରେ ଆପଣମାନେ ଜାଣିନିଅନ୍ତୁ। ଟ୍ରେଜେରୀ ଚାଲାଣ ଓରିଜିନାଲ କପି, ଆପଣ 100 ଟଙ୍କା ଯେଉଁ ଟ୍ରେଜେରୀ ଚାଲାଣ କାଟିଥିବେ, ତାର ଓରିଜିନାଲ କପି ଆପଣଙ୍କୁ ଦେବାକୁ ପଡ଼ିବ। ଏସ୍ସି, ଏସ୍ଟି ପିଲାମାନେ ଏଠି ମାଗଣାରେ ଆବେଦନ କରିବେ, କୌଣସି ଟଙ୍କା ତାଙ୍କୁ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ ନାହିଁ। ଏବଂ Junior clerk cum copyist stenographer grade 3 ଯେଉଁ ପଦବୀ ପାଇଁ ଆପଣମାନେ ଆବେଦନ କରୁଛନ୍ତି, ତାର +2 ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଆପଣଙ୍କ Junior clerk cum copyist stenographer grade 3 ଯେଉଁ ପଦବୀ ପାଇଁ ଆପ୍ଲାଏ ଆପଣମାନେ ଆବେଦନ କରୁଛନ୍ତି, ତାହେଲେ ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଦେବା ଦରକାର। କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଜେରକ୍ସ କପି ତାର ଦେବେ। ଏବଂ ଆପଣଙ୍କର ଦେଖନ୍ତୁ, two original character certificate। Character certificate ଆପଣମାନେ କେଉଁଠି ପାଇବେ, ତାର ମଧ୍ୟ ବହୁତ ଆପଣଙ୍କର ମାଇଣ୍ଡରେ ଗୋଟେ ରୁହେ ଯେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆମେ କେଉଁଠୁ ପାଇବୁ। ଟୁ ଡିଫରେଣ୍ଟ ଗ୍ୟାଜେଟେଡ୍ ଅଫିସରଙ୍କଠୁ ନେଇପାରିବେ, ମେଡ଼ିକାଲରୁ ନେଇପାରିବେ, ସରପଞ୍ଚଙ୍କଠୁ ମଧ୍ୟ ନେଇପାରିବେ। ମେନସନ୍ ରଖିବେ ତାଙ୍କ ନାଁ ଏବଂ ଡେଜିଗ୍ନେସନ୍ ଅଫ୍ the officer. ନାଁ ଏବଂ ଡେଜିଗ୍ନେସନ୍ ତାଙ୍କର ରଖିବା ନିହାତି ଦରକାର। ଓ ତିନୋଟି ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଥ୍ରୀ ସେଲ୍ଫ ଆଟେଷ୍ଟେଡ୍ ଏନଭଲପ୍, ଆପଣ ତିନୋଟି ଏନଭଲପ୍ ଆପଣଙ୍କୁ ଏକ୍ସଟ୍ରା ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ତା ସହିତ ପୋଷ୍ଟାଲ ଷ୍ଟାମ୍ପ, 30 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଏବଂ ଆପଣଙ୍କର copy of the SC, ST, ଆପଣ ଯଦି ଏସ୍ସି, ଏସ୍ଟି ପିଲାମାନେ ଯେଉଁ ମାଗଣାରେ ଆବେଦନ କରୁଛନ୍ତି, ସେମାନେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ ଏବଂ ଦେବା ବାଧ୍ୟତାମୂଳକ, ତାର କପି ଦେବାକୁ ପଡ଼ିବ। ଏମିତି ଆପଣଙ୍କର ଡକୁମେଣ୍ଟ ରହିଛି। ଏଟାକୁ ଆପଣମାନେ ଆଉ ଟିକେ ଭଲସେ ପଢ଼ି ନେବେ। ଏବଂ ଆପଣଙ୍କର ପାଟର୍ନ ରହିଛି, ଏକ୍ଜାମ୍ ପାଟର୍ନ ମଧ୍ୟ ରହିଛି। ଇଂଲିଶ ରହିଛି 100 ମାର୍କ ରହିଛି, ଏରିଥମେଟିକ୍ ରହିଛି 100 ମାର୍କ ରହିଛି, ଜେନେରାଲ ନଲେଜ ରହିଛି 100 ମାର୍କ ରହିଛି, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିଛି 100 ମାର୍କ ରହିଛି, ଭାଇବା ଭଏସ୍ ରହିଛି 45 ମାର୍କ ରହିଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର ଆପଣମାନଙ୍କର ଏଠି ଆପଣଙ୍କର ରିଟିନ୍ ଟେଷ୍ଟ କରାଯିବ, କମ୍ପ୍ୟୁଟର ଟେଷ୍ଟ କରାଯିବ, ଭାଇବା ଭଏସ୍ କରାଯିବ। ଏଇଟା ରହିଛି ଆପଣଙ୍କର ପ୍ରୋସିଜର ରହିଛି। ଏବଂ ଆପଣଙ୍କର ଏ ସିଲାବସଟିକୁ ଆପଣମାନେ ଦେଖିପାରିବେ, ସିଲାବସଟିକୁ ଡାଉନଲୋଡ୍ କରିପାରିବେ। କେମିତି ଆପଣମାନେ ପଠାଇବେ ଏବଂ କେଉଁ ଆଡ୍ରେସକୁ ପଠାଇବେ, ଦେଖନ୍ତୁ, ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ପଠାଇବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ଜଜ୍, ସିଭିଲ କୋର୍ଟ, ଆପଣ ସମ୍ବଲପୁରକୁ ପଠାଇ ପାରିବେ। ପିନ୍ 768001କୁ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଏଠି ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। 1/11/2019 ରହିଛି ତାର ଶେଷ ତାରିଖ, ତାରି ଭିତରେ ହିଁ ଆବେଦନ କରନ୍ତୁ। ଫର୍ମଟିକୁ ଆପଣମାନେ କେମିତି ପାଇବେ?
ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ରେ କ୍ଲିକ୍ କରିକି ଏଇ ଫର୍ମଟିକୁ ଡାଉନଲୋଡ଼ କରନ୍ତୁ। ଏ ଫର୍ମଟିକୁ ଡାଉନଲୋଡ଼ କରିକି ଏଠି ପାସପୋର୍ଟ ସାଇଜ୍ ଫଟୋ ଦିଅନ୍ତୁ ଏବଂ ଆପଣଙ୍କର ଏଠି ଆପଣଙ୍କର ଫୁଲ୍ ସିଗ୍ନେଚର ଦିଅନ୍ତୁ ଏବଂ ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରନ୍ତୁ ଏଇ ଫର୍ମ ସହିତ। ଯେଉଁ ଓରିଜିନାଲ୍ କପି ଆପଣଙ୍କର 100 ଟଙ୍କା ଟ୍ରେଜେରୀ ଚାଲାଣ ତାର ଆଟାଚ୍ କରିବେ ଏବଂ ଆଉ ସବୁ ଯେଉଁ ଡକୁମେଣ୍ଟ ଅଛି ତାର ଜେରକ୍ସ କପି ଆଟାଚ୍ କରନ୍ତୁ ଏବଂ ଆପଣଙ୍କ ଏନଭଲପ୍ରେ ଆଫିକ୍ସ କରନ୍ତୁ, ଭିତରେ ଭର୍ତ୍ତି କରନ୍ତୁ। ତାପରେ ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିନିଅନ୍ତୁ। ଆଉ ଯାହା ବି ଡାଉଟ୍ ଅଛି ଆପଣମାନେ କମେଣ୍ଟ କରନ୍ତୁ, କମେଣ୍ଟର ନିଶ୍ଚୟ ରିପ୍ଲାଏ ଆପଣଙ୍କୁ ମିଳିଯିବ।